ବହୁତ ସୁନ୍ଦର ଲାଗୁଛି। ଫୁଲ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଇ ଦେଖିପାରୁଥିବେ, ଏଇଠି ଏହା ଝିଅ ପିଲାମାନଙ୍କ ଡ୍ରେସ୍ ଦେଖି।
ତ ଏଇଟା ହଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମୋ ଷ୍ଟଲ, ହେଲା କି?
ଏଇଠି ଭେଣ୍ଟି ବି ବହୁତ ସୁନ୍ଦର ସୁନ୍ଦର ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସେ ଉପରୁ ପକେଇଦେଲେ, ତାପରେ ଏଠି ଜରିରେ ଆସିକି ପ୍ୟାକ୍ ହେଇକି, ସିଲ୍ ହେଇକି ପୁରା ଏଠି ସେ ବାହାରୁଛି, ହେଲା କି? ଦେଇଦେଲେ ଜରିଟା ସେ ସିପ୍ କରିକି ଏକାଥରେ ବାହାର କରିଦେଉଛି, ହେଲା କି? ଏଇଟା ଆପଣମାନେ ଦେଖିପାରୁଥିବେ, ସେ ପୁରା ଜରିଟା ସିପ୍ କରିକି ବାହାର କରିଦେଉଛି।
ସେଠି ବି ମେସିନ୍ ମତେ ଠିକ ଲାଗୁନି।
ଆଉ ଏଇ ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ସବୁ ସୁରତରୁ ଆସିଛି ଶାଢ଼ୀକା, ଗୁଜୁରାଟ ସୁରଟରୁ। ଏଇ ସବୁ ଶାଢ଼ୀକାର ଦାମ ହେଉଛି 250 ଟଙ୍କା, ହେଲା କି?
50 है, 600 है और 3।
ଆଉ ଏଠି ଟ୍ରେନ୍।
ଭାଇ, ଆମକୁ ଏଠି ଆମର ଦେବ ନା ନାଇଁ?
ଗଡ଼ି ପଡିବ ତୁମେ ଦିଆ ମାରିଲେ। ତମେ ଦିଆ ମାରିଲେ ଗଡ଼ି।
କହିଲି, ତୁମେ ଡିଆ ମାରିଲେ ଗଳି ପଡିବ। ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡିଓକୁ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ ସମସ୍ତଙ୍କୁ ରଜ ପର୍ବ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମୁଁ ଆସିଛି, ଆପଣମାନେ ଦେଖିପାରୁଥିବେ, ବାରିପଦାର ସପିଂ ଫେଷ୍ଟିଭାଲ 2024କୁ ବୁଲିବା ପାଇଁ। ତ ବାରିପଦାରେ ଆଜି ଆକ୍ଚୁଆଲି ବହୁତ ଦିନ ପରେ ମେଳା ଲାଗିଥିଲା କି ଲାଷ୍ଟ ବୋଧେ ମେଳା ହେଇଥିଲା ବାଲି ମେଳା, ଯେଟା କି ମୁଁ ଆପଣମାନଙ୍କୁ ଯାଇଥିଲି, ଭିଡିଓ ବି ଦେଖେଇଥିଲି। ଆପଣ ଯଦି ସେ ଭିଡିଓ ଦେଖିନାହାନ୍ତି, ତାହେଲେ ଆଉ ଗୋଟେ ଲିଙ୍କ ଆସିବ, ଦେଖିବା ନିହାତି। ତ ଚାଲନ୍ତୁ, ବର୍ତ୍ତମାନ ବୁଲିବା ବାରିପଦାର ସପିଂ ଫେଷ୍ଟିଭାଲ 2024।
ତ ଏଇଟା ହେଉଛି ବାରିପଦା ସପିଂ ଫେଷ୍ଟିଭାଲ 2024ର ଏଣ୍ଟ୍ରି ଗେଟ୍, ହେଲା କି? ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ। ଆଉ ଏଇଟା ହେଉଛି 5 ବର୍ଷ ହେଲା, ମାନେ ପଞ୍ଚମ ବର୍ଷ ସପିଂ ଫେଷ୍ଟିଭାଲର।
ଅଛି ରେ, ଭିଡ ଅଛି ଆଜି ରଜ ଯେହେତୁ, ତେଣୁ ଟିକେ ଭିଡ ଅଛି ଆଉ।
ଏଇଟା ତା ଚାରି ପାଖରେ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଷ୍ଟଲ୍ ସବୁ ବସିଛି ଚାରିଆଡ଼େ। ଏପଟେ ସାଇଡ଼୍ରେ ଖାଇବା ଷ୍ଟଲ୍। ଏଇଠୁ ଆରମ୍ଭ ଷ୍ଟଲ୍, ଚନ୍ଦାପଣରୁ ମୁକ୍ତି ପାଆନ୍ତୁ ଲେଖା ହେଇଛି। ତ ଚାଲନ୍ତୁ, ଏଇଠୁ ପ୍ରଥମ ଷ୍ଟଲ୍ ବୁଲିବା ଆରମ୍ଭ କରିବା। ଆଉ ଏଇଟା ହେଉଛି ମେନ୍ ଷ୍ଟଲ୍। ଆପଣମାନେ ଦେଖିପାରୁଥିବେ, ସବୁ ମେଳାରେ ଏଇ ଷ୍ଟଲ୍ଟା ପଡ଼ିଥାଏ, ଷ୍ଟେସନାରୀ। ଆଉ ଏଇ ଷ୍ଟଲ୍ଟା ଏଇ ମେଳାରେ ବି ବହୁତ ପଡ଼ିଛି, ବହୁତ ଦୋକାନ ଷ୍ଟେସନାରୀରୁ ଆସିଛି। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ଆପଣମାନେ ଦେଖିପାରୁଥିବେ। ଏଇ ଭିତରେ ସବୁ ଷ୍ଟଲ୍ ଅଛି। ଆଉ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବାହାରେ ବି ଷ୍ଟଲ୍ ଅଛି, କିନ୍ତୁ ଭିତରେ ବେଶୀ ଷ୍ଟଲ୍ ଅଛି, ହେଲା କି? ବାହାରେ ଖାଇବା ଷ୍ଟଲ୍ ଅଛି ଆଉ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ସବୁ ଅଛି। ଆଉ ଏଇଟା ଷ୍ଟେଜ୍ରେ ପ୍ରୋଗ୍ରାମ୍ ବି ଚାଲିଛି। ତାର ଚାରି ସାଇଡ଼୍ଟା କିଛି ଏଇ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ଟିକେ କଞ୍ଜେଷ୍ଟେଡ଼ ଲାଗିଲା, ହେଲା କି? ଏ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ଲାଗିଲା, ଯେହେତୁ ବେଶୀ ଭିଡ଼ ଥିଲା ସେଥିପାଇଁ ବୋଧେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ। ଭିତରେ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ଅଛି। ଏଇଟା ହେଉଛି ପ୍ରଥମ ଷ୍ଟଲ୍, ଗାଡ଼ି ଆପଣମାନେ ଅଛି, ଏଇଟା ଦେଖିପାରୁଥିବେ। ଏଇଠୁ ଆରମ୍ଭ କରିବା। ଆଉ ଏଇଟା ତ ଷ୍ଟେସନାରୀ ଷ୍ଟଲ୍, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍ ଫୁଲ ଯେ ଘର ସଜେଇବା ପାଇଁ, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ।
कितना कितना प्राइस है?
350 है, 450, 500, 550।
ये कितना होगा ये?
ये 1250।
1250।
450 बोलो।
450।
ଏଇ ଫୁଲ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏହା ରିଏଲ୍ ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ଏହା ରିଏଲ୍ ଫୁଲ ନୁହେଁ, ପ୍ଲାଷ୍ଟିକ୍ ଫୁଲ, ହେଲା କି?
हाँ भाई।
ये है 1250, ये 1050।
ये सब सेम है?
ये अलग अलग है सर।
ये ज्यादा होगा ये?
ये तो 1250।
ये।
ये है 650।
ये अच्छा लग रहा है।
ଏଇଠି ଏଇଟା ଛୋଟ ଛୁଆମାନଙ୍କର ଖେଳନା ଅଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆମାନଙ୍କର ଗାଡ଼ି ବି ଅଛି। ଗାଡ଼ିରେ ବସିକି ଏଇଠି ଛୋଟ ଛୁଆମାନେ ଫଟୋ ଉଠାଉଛନ୍ତି। ଆଉ ଏଇଠି କିଛି ଷ୍ଟଲ୍ ଥିଲା, ଯାହାକି ଗାୟବ ହେଇଯାଇଛି, ହେଲା କି? ଏଇ ଦେଖିପାରୁଥିବେ, ଏଇଠି ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଛୁଆମାନେ ଚଲାଉଛନ୍ତି। ଏଇ ଆପଣମାନେ ଦେଖିପାରୁଥିବେ, ବହୁତ ଷ୍ଟଲ୍ ନାହିଁ ନି।
ଆଚାର ରେଟ୍ କେମିତି କଣ ଅଛି?
ଆଚାର କେଜି 200 ଟଙ୍କା।
କଣ କଣ ଆପଣଙ୍କ ପାଖରେ ଭେରାଇଟି ଅଛି?
ଆମ୍ବ, ଲେମ୍ବୁ, ଲଙ୍କା, କୁନ୍ଦୁରି, ଖଟା, ମିଠା, ରାଗ, ଭେରାଇଟି ଆଚାର।
ଏହା ଝିଅ ପିଲାମାନଙ୍କ ଡ୍ରେସ୍ ଦେଖିପାରୁଥିବେ। ଆଉ ଏଇଟା ହେଉଛି ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍। ବ୍ରହ୍ମପୁର ଆପଣମାନେ ଜାଣିଥିବେ, ଆଚାର ପାମ୍ପଡ଼ ପାଇଁ ଫେମସ୍, ତେଣୁକରି ବ୍ରହ୍ମପୁର ଆଚାର ପାମ୍ପଡ଼ ଆସିଛି।
भैया, ड्रेस कितने का है?
ड्रेस 15 से स्टार्टिंग है, 1500 से।
1500?
जी।
कितना तक जाता है?
लास्ट प्राइस है 3500। लखनऊ से। जी।
क्या क्या है आपके पास?
हाफ शर्ट है, फुल शर्ट, कॉटन शर्ट है।
और कुर्ता भी है?
कुर्ता भी है।
कुर्ता का प्राइस क्या रहेगा?
कुर्ता प्राइस 350 से स्टार्टिंग प्राइस है।
और जो ये जो शर्ट है?
250 का आएगा हाफ शर्ट। फुल 300 का आएगा, हाफ शर्ट 250 रुपये का आएगा।
कहाँ से हो आप?
उत्तर प्रदेश मेरठ से है।
ତ ଭାଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା କି ସବସ୍କ୍ରାଇବ୍ କଲେ ସେ ଦେଖେ ବୋଲି କହିଲେ।
कल आ जाएगा, देख लेना, ठीक है, thank you. भैया, ड्रेस का प्राइस कैसा रहेगा?
350, 450, 550, 950 का भी आएगा।
ये जो ऊपर टंगा है, उसका प्राइस?
वो सब 350 का है।
कहाँ से हो आप?
जमशेदपुर।
आपके पास क्या क्या है?
हमारे पास सोफा कवर है, बेडशीट है, cushion cover, table cloth, three stop.
Price कैसा रहेगा?
बेडशीट लीजिएगा डबल बेड 600 से स्टार्ट है, 600।
सोफा कवर भी है?
सोफा कवर भी है।
तो प्राइस?
हरियाणा हैंडलूम का है।
हरियाणा।
सोफा कवर 800 से प्राइस है। 800, फिर 1500 का भी है, 2000 का भी है।
बेडशीट?
बेडशीट 600 से स्टार्टिंग है डबल बेड।
ये?
750 का।
7।
जी, जयपुर।
आप कहाँ से हो?
हरियाणा, पानीपत।
ତ ଏଇଟା ହଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମୋ ଷ୍ଟଲ୍, ହେଲା କି? ଆପଣ ଯଦି ବାରିପଦା ସପିଂ ଫେଷ୍ଟିଭାଲ ଆସନ୍ତି, ଏଇଟା ହଉଛି ମୋ ଷ୍ଟଲ୍। ଏଇଠି ଆପଣମାନେ ଆସିବେ, ହେଲା କି? ମୋ ପାଖରେ କିନ୍ତୁ ଜିନିଷ କିଛି ନାହିଁ, ହେଲା। ଏଇଟା କିନ୍ତୁ ଷ୍ଟଲ୍ ଟା ମୋର, ହେଲା। ଜିନିଷ କିଛି ନାହିଁ, ଆସିବେ ଖାଲି ଫାଲତୁ ଗପ ମାରିକି ଏଠୁ ପଳେଇବେ, ହେଲା କି? ଏଇଟା ହଉଛି ମୋ ଷ୍ଟଲ୍, ଆସିବେ ଏପରେ।
ଏଇଠି ଭେଣ୍ଟି ବି ବହୁତ ସୁନ୍ଦର ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଏ ମେଳାରେ ଆକ୍ଚୁଆଲି ଝିଅ ପିଲାମାନଙ୍କର ଜିନିଷ ବେଶୀ ଭଲ ଭଲ ଆସିଛି, ହେଲା କି?
ରେଟ୍ କେମିତି?
कौन साइज?
ସବୁ ସାଇଜ ଆରମ୍ଭ କେତେରୁ?
120।
ଆଉ ଯୋଉ ବଡ଼ଟା ଅଛି?
450।
ଆଉ ଏଇ ଜଗନ୍ନାଥଙ୍କର ଯୋଉ ଅଛି?
250, 450।
आप कहाँ से हो?
पटना, बिहार।
ଏଇଟା ମୋବାଇଲ ପାଇଁ ଟେମ୍ପର୍ଡ ଗ୍ଲାସ୍ ବି, ଟେମ୍ପର୍ଡ ଗ୍ଲାସ୍ ହଉ, ମୋବାଇଲ କଭର୍ ହଉ, ସେଇଟା ବି ସବୁ ଆସିଛି। ଏଇଟା ବେଡ଼ସିଟ୍ ରାଜସ୍ଥାନ ଦେଖିପାରୁଥିବେ, ରାଜସ୍ଥାନ ହ୍ୟାଣ୍ଡଲୁମ୍ର। ଆଜ୍ଞା, ପୁଣି ଭେଣ୍ଟି ଆସିଗଲା। ଆଉ ଏଇ ସବୁ ଭେଣ୍ଟିକାର ଫିକ୍ସଡ ପ୍ରାଇସ୍ ରହିଛି 300 ଟଙ୍କା। ଆଉ ଏଇଟା ସବୁ ଜଡ଼ିବୁଟି ମେଡ଼ିସିନ, ହେଲା କି? ଆଉ ଏଇ ଭାଇ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ସିଏ ନିଜେ କହିଲେ କି ଚ୍ୟାନେଲଟା କାଢ଼ିକି ଦଉନ, ତ ମୁଁ ଏଠି ତାଙ୍କୁ ମୋ ଚ୍ୟାନେଲ୍ କାଢ଼ି ଦେଉଛି। ଆଉ ଏଇଟା ହେଉଛି ତକିଆ ଖୋଳ, ହେଲା କି? ଏ ତକିଆ ଖୋଳର ଫିକ୍ସଡ ପ୍ରାଇସ୍ ରହିଛି 150 ଟଙ୍କା, ଆଉ ଏକ୍ସଚେଞ୍ଜ ନାହିଁ, ହେଲା କି? ନୋ ମନି ରିଟର୍ନ। ଏକ୍ସଚେଞ୍ଜ ହେବ କିନ୍ତୁ ଟଙ୍କା ସେମାନେ ଫେରେଇବେନି। ଆଉ ଏଗା ବି ତକିଆ ଖୋଳଗା, ଆଉ ୟାର ରେଟ୍ ରହିଛି 120 ଟଙ୍କା ଦୁଇଟା ପିସ୍କୁ। ଆଉ ଏଗା ସୋଫା କଭର। ଆଉ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିଲିଂ ମେସିନ୍ଟା, ହେଲା କି? ଯେ ବିଭିନ୍ନ ପ୍ରକାର ଜିନିଷ ଯେଉଁ ସିଲ୍ ହୁଏ, ଏଠି ଆପଣମାନେ ଦେଖିପାରୁଥିବେ, ସେ ଉପରୁ ପକେଇଦେଲେ, ତାପରେ ଏଠି ଜରିରେ ଆସିକି ପ୍ୟାକ୍ ହେଇକି ସିଲ୍ ହେଇକି ପୁରା ଏଠି ସେ ବାହାରୁଛି, ହେଲା କି? ଏଇଟା ଆପଣମାନେ ଦେଖିପାରୁଥିବେ, ସେ କେମିତି ସିଲ୍ କରିକି ତଳକୁ ଯାଉଛି। ତଳକୁ ଗଲା ପରେ ସେ ଜରିରେ ପ୍ୟାକ୍ ହେଇକି ଅଟୋମେଟିକାଲି ତଳେ ତାର ବାହାରୁଛି, ହେଲା କି? ଏଇ ମେସିନ୍ ଦ୍ୱାରା ସେଟା ଚାଲୁଛି। ଆଉ ଏଇ ମେସିନ୍ର ଦାମ ହେଉଛି 1,60,000 ଟଙ୍କା। ଏଇଟା ବି ସିପିଂ ମେସିନ୍ଟା, ଏଇଟା ଛୋଟ ମେସିନ୍ଟା, ହେଲା କି? ଏଇଟା ଆପଣମାନେ ଦେଖନ୍ତୁ, ସେ ବର୍ତ୍ତମାନ ଗୋଟେ ଜରି ଦେଲେ, ଜରିଟା ସେ ସିପ୍ କରିକି ଏକାଥରେ ବାହାର କରିଦେଉଛି, ହେଲା କି? ଏଇଟା ଆପଣମାନେ ଦେଖିପାରୁଥିବେ, ସେ ପୁରା ଜରିଟା ସିପ୍ କରିକି ବାହାର କରିଦେଉଛି, ସିଲ୍ କରିକି ବାହାର କରିଦେଉଛି। ଏଇ ମେସିନ୍ଟାର ଦାମ ରହିଛି 16ରୁ 17 ହଜାର ଟଙ୍କା।
ଏ କାମ କଣ?
ଏଟା ଫୁଲ ବଡି ମସାଜ ଚେୟାର ରହୁଛି, ହୋଲ ବଡି ଏକ୍ସରସାଇଜ ଆପଣଙ୍କର ଫୁଲ ବଡି ମସାଜ।
ରେଟ୍ କେମିତି କଣ ଅଛି?
ରେଟ୍ ସାର୍ ଆପଣଙ୍କର ରହୁଛି 2,75,000 ରହୁଛି, ଡିସକାଉଣ୍ଟ କରିକି 195 ରହୁଛି।
ସେଠି ବି ମେସିନ୍ ମତେ ଠିକ ଲାଗୁନି।
ଏହା ବି ଡ୍ରେସ୍ ରହିଛି, ଶାଢ଼ୀ ରହିଛି, 130 ଟଙ୍କା, 150 ଟଙ୍କା ଏମିତି ଦାମ ରହିଛି। ଆଉ ଏଇ ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ଏହା ସବୁ ସୁରତରୁ ଆସିଛି ଶାଢ଼ୀକା, ଗୁଜୁରାଟ ସୁରଟରୁ। ଏଇ ସବୁ ଶାଢ଼ୀକାର ଦାମ ହେଉଛି 250 ଟଙ୍କା, ହେଲା କି। ଏଇ ଆମ ସମ୍ବଲପୁରରୁ ଆସିଛି ଡ୍ରେସ୍, ଶାଢ଼ୀ।
ପତଳା ତେଲ ମିଳୁଛି ଦେଖ। ତ ଯଦି ଆପଣମାନେ ବୁଲି ବୁଲି ଥକି ଯାଉଛନ୍ତି, ତ ଏଠି ରେଷ୍ଟ କରିବା ପାଇଁ ଷ୍ଟଲ୍ ହେଇଛି, ହେଲା କି। ଆପଣମାନେ ଏଠି ଆସିକି ବସିପାରିବେ, ରେଷ୍ଟ ନେଇପାରିବେ, ହେଲା କି। ଆଉ ଯଦି ଶୋଇବାର ବି ବ୍ୟବସ୍ଥା ଅଛି, ଏଠି ତଳେ ଶୋଇବା ପାଇଁ ପଡିବ।
ଏଇ ଶାଢ଼ୀକାର ବି ଦାମ ସବୁ 250 ଟଙ୍କା ରହିଛି। ଏହା ସବୁ ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଏଇ ସବୁର ମସଲା। ଆଉ ଏଇଟା ସବୁ ଷ୍ଟେସନାରୀ ଜିନିଷ, ଯେମିତି ବଡି ସ୍ପ୍ରେ ହେଲା, ପାଉଡ଼ର ହେଲା। ଆଉ ଏଇଟା ହେଉଛି ପଞ୍ଜାବର ଜୁତି ଆସିଛି କେବଳ ଝିଅ ପିଲାମାନଙ୍କ ପାଇଁ।
शूज का प्राइस कैसा रहेगा?
अलग अलग प्राइस है, 350 है, 450 है, 550 है, 600 है और टोटली हैंडमेड है।
आपके पास ही लेडीज?
हाँ, ओनली लेडीज, हाँ।
यहाँ पे जो है प्राइस रहेगा?
ये ये 550 है, ये 600 है, जो हैंड वर्क है। ये टोटली हैंड वर्क होता है और ये हाथ का काम और हाथ से ही बनाया हुआ है। हम पंजाब पटियाला से हैं, हमारा ऑनलाइन भी चलता है, इंस्टा पे खत्री क्राफ्ट।
तो एक शूज को बनाने में कितना टाइम लगता है?
एक शूज को कम से कम भी इसको बनाने के अंदर 3 दिन लगते हैं। पहले तो ये वर्क होता है, ये 1.5 दिन वर्क होता है, फिर उसके बाद में ये सूखता है, सूखने के बाद में इसमें केमिकल लगता है, फिर इसको फिटिंग होती है, फिटिंग होने के बाद में फिर केमिकल लगता है, फिर इसके नीचे जो सोल है वो पेस्ट किया जाता है और इसको 6 घंटा रखा जाता है इसके सांचे में, जिससे फिटिंग करते हैं।
तो ये बनाता कौन है? आपका लोग हैं?
हाँ, ये हमारा ग्रुप है, बनाते हैं।
तो बारिपदा का लोग कैसे हैं?
बारिपदा की लोग पब्लिक अच्छी है, बहुत बहुत अच्छी है, बहुत रिस्पेक्टेबल पब्लिक है, हर किसी इंसान की रिस्पेक्ट करती है।
ठीक है भैया।
ଏଇଟା ଝିଅ ପିଲାମାନଙ୍କର ଚୁଡ଼ି ରହିଛି, ଶଙ୍ଖା ରହିଛି, ଆଉ ଏପଟେ ଜୋତା ରହିଛି, ଯାହାକି 200 ଟଙ୍କା ୟା ରେଟ୍। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, 360 ଭିଡ଼ିଓ ବୁଥ୍ ବି ଏଠି ରହିଛି।
ତ ଏଠି ଏଇ ଭିତରେ ଯେତିକି ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ହେଲା କି। ବାହାରେ ବି କିଛି ଷ୍ଟଲ୍ ଅଛି, ତ ଚାଲନ୍ତୁ ଯିବା ବାହାରକୁ। ବାହାରେ ବେଶୀ ଫୁଡ ଷ୍ଟଲ୍ ଅଛି, ତ ଚାଲନ୍ତୁ ଦେଖିବା କଣ କଣ ଫୁଡ ଷ୍ଟଲ୍।
ତ ବାହାରେ ବି ଏମିତି ସବୁ ଷ୍ଟେସନାରୀ ଜିନିଷ ଅଛି, ଏଇଟା ପ୍ଲାଷ୍ଟିକର ଜିନିଷ ଅଛି। ଆଉ ତା ସାଙ୍ଗରେ ଏଇଠି ଆପଣମାନେ ଦେଖୁଥିବେ ଟାଟୁ ସପ୍ ବି ରହିଛି, ଆଉ ଏଇଟା ବ୍ୟାଗ୍ ରହିଛି, ଆଉ ଏଇଟା ଷ୍ଟେସନାରୀ ଦୋକାନ ତ ରହିଛି। ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ, ଏଇଠି ବ୍ରେକ୍ ଡ୍ୟାନ୍ସ ଲାଗିଛି। ଆଉ ଏଠି ଟ୍ରେନ୍ ବି ଅଛି।
ଭାଇ, ଆମକୁ ଏଠି ଡିଆଁ ମାରି ଦେବ ନା? ନାଇଁ।
ଗଡ଼ି ପଡ଼ିବ ତୁମେ ଡିଆଁ ମାରିଲେ।
ହଁ?
ତୁମେ ଡିଆଁ ମାରିଲେ ଗଡ଼ି।
ଏ ବାଞ୍ଛା ତ ଇନସଲ୍ଟ କରିଦେଲା। କହୁଛି ତୁମେ ଡିଆଁ ମାରିଲେ ଗଳି ପଡିବ। ଓ ମାଇ ଗଡ।
ଆଉ ଏଠି ଖାଣ୍ଟି ବାରିପଦା ଭାଇ, ଯିଏକି ୟୁଟ୍ୟୁବର ଆପଣମାନେ ଜାଣିଥିବେ, ତାଙ୍କ ସହ ଟିକେ ଦେଖା ହେଇଗଲା, ତାଙ୍କ ସାଙ୍ଗେ ଟିକେ ଗପ ମାରିଲି। ଆଉ ଏଇ ମେଳାର ଖାଇବା ବିଷୟରେ ପଚାରିଲି ତ ସେ କହିଲେ ଖାଇବାର ଏତେ ଭଲ ନାହିଁ, ଟେଷ୍ଟ ଏତେ ଭଲ ନାହିଁ। ଆଉ ଏଇଠି ତାପରେ ପଳେଇ ଆସିଲେ ଆମେ। ଏଇଠି ଛୋଟ ଛୁଆମାନେ ଖେଳୁଛନ୍ତି, ଦେଖିପାରୁଥିବେ। ତାପରେ ଏଠି ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି। ଆଉ ଷ୍ଟେଜ୍ ସାଇଡ଼ରେ ଯେତିକି ବି ସବୁ ଷ୍ଟଲ୍ ଅଛି, ଏହା ସବୁ ଫୁଡ଼୍ ଷ୍ଟଲ୍, ଖାଇବା ଷ୍ଟଲ୍ ହେଲା। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଢାକାଇ ପୁରୀ ରହିଛି, ଆଉ ଏଇଟା ପନିର ପକୋଡ଼ା ରହିଛି, ମଥୁରା କେକ୍, ଛେନା ମାଲପୁଆ, ଆଉ ଏଇଟା ବାରିପଦାର ବେମ୍ବୋ ଚିକେନ୍।
ବାରିପଦା ସପିଂ ଫେଷ୍ଟିଭାଲ ଯୋଉ ମେଳାଟା ଏଇ ଛଉ ପଡ଼ିଆରେ ହେଇଛି, ସେଟା ପୁରା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି। ଏବଂ ଏଠି 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହବ, ମାନେ ଗତ 8 ତାରିଖରୁ ଆରମ୍ଭ ହେଇଛି ଆଉ ଆସନ୍ତା 18, ମାନେ ଜୁନ 18 ତାରିଖ ପର୍ଯ୍ୟନ୍ତ ହବ। ଆଉ ଯଦି ଆପଣମାନେ ଟାଇମ୍ ପାଉଛନ୍ତି, ତାହେଲେ ଆସିକି ବୁଲିକି ଯାଆନ୍ତୁ, ହେଲା କି। ଏଟାକୁ ଆପଣମାନେ ରଜ ମେଳା ବି କହିପାରିବେ, କାରଣ ରଜରେ ଯେହେତୁ ରଜ ପୂର୍ବରୁ ପଡିଛି, ଆସନ୍ତା ଜୁନ 18 ତାରିଖ ଦିନ ସରିଯିବ, ହେଲା କି। ତ ଆପଣ ଯଦି ସମୟ ପାଉଛନ୍ତି, ତାହେଲେ ନିହାତି ଆସିକି ବୁଲିକି ଯାଆନ୍ତୁ। ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ରହୁଛି, ନମସ୍କାର।